ଫୋନ୍ ରିଚାର୍ଜ ସମ୍ପର୍କରେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ। ଫୋନ୍ ରିଚାର୍ଜ ଗୋଟିଏ ମାସ ପୂରଣ ହେବାର 4ରୁ 5 ଦିନ ପରେ ଫୋନ୍କୁ ବନ୍ଦ କରିଦେବା ବିରୁଦ୍ଧରେ ବିକେଏଏମ୍ୟୁ ଜିଲ୍ଲା ପରିଷଦ ସମ୍ପାଦକ ରବି ରଥ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ଯେଉଁ ମୋବାଇଲ ରିଚାର୍ଜ କମ୍ପାନୀମାନେ ଫୋନ୍ ରିଚାର୍ଜ କରୁଛନ୍ତି, ତାହାର ଗୋଟିଏ ମାସ ପୂରିବା ମାତ୍ରେ କଥା ହେବା ବନ୍ଦ କରିଦେଉଛନ୍ତି, ଯାହାଫଳରେ ଗରିବ ଲୋକମାନେ ସେମାନଙ୍କ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି, ସରକାରଙ୍କର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ଏପରି ସ୍ଥଳେ ବର୍ଷକୁ 4 ମାସ ପାଇଁ ଫୋନ୍ ଚଳାଚଳ ବ୍ୟବସ୍ଥା କରାଯିବା ଜରୁରୀ ବୋଲି ଶ୍ରୀ ରଥ ପ୍ରକାଶ କରିଛନ୍ତି। ଯେଉଁମାନେ ଫୋନରେ ପଇସା ପକାଉନାହାନ୍ତି, ସେମାନେ ଅନ୍ତତଃ ଇନକମିଂ ସୁବିଧା ପାଇବା ଦରକାର ବୋଲି ଦାବି କରିଛନ୍ତି। ଅନ୍ୟ ଜଣେ ଫୋନ୍ କଲରେ କଥାବାର୍ତ୍ତା ହୋଇପାରିବେ। ଯେତେବେଳେ ସମ୍ପୃକ୍ତ ବ୍ୟକ୍ତିଙ୍କର ଆବଶ୍ୟକ ପଡ଼ିବ, ସେ ପଇସା ଦେଇ ରିଚାର୍ଜ କରିବେ ବୋଲି ଶ୍ରୀ ରଥ କହିଛନ୍ତି। କମ୍ପାନୀଗୁଡ଼ିକର ଏଭଳି କାର୍ଯ୍ୟକଳାପକୁ ବିରୋଧ କରି ଶ୍ରୀ ରଥ କହିଛନ୍ତି ଯେ ଏହା ଉପରେ ତଦନ୍ତ କରି ସମସ୍ୟାର ସମାଧାନ ପୂର୍ବକ ଫୋନ୍ କମ୍ପାନୀଗୁଡ଼ିକୁ ଆଦେଶ ଦେବା ନିମନ୍ତେ ଜିଲ୍ଲାପାଳଙ୍କ ପାଖରେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି।
ବିକେଏମ୍ ଜିଲ୍ଲା ସେକ୍ରେଟାରୀ, ରାଜ୍ୟ କମିଟି, ବିଭିନ୍ନ ସଂଗଠନ ମଧ୍ୟ ପଦପଦବୀ ରହିଛି। ଆଜି ଗୋଟିଏ ଜିନିଷ ହେଉଛି, ଏ ଯେଉଁ ଫୋନ୍ ବର୍ତ୍ତମାନ ରିଚାର୍ଜ ହେଉଛି, ସେ ରିଚାର୍ଜ କ'ଣ କରୁଛନ୍ତି, 28 ଦିନିଆ କରୁଛନ୍ତି ପ୍ଲାନ୍। 28 ଦିନ ପରେ, 2-3 ଦିନ ପରେ ଆଉ ଯାହା ପାଖକୁ ଫୋନ୍ କଲେ ଫୋନ୍ ଯାଇପାରୁନାହିଁ। ଯେଉଁ ଗରିବ ଲୋକମାନେ ଫୋନ୍ ଗୋଟେ ଗୋଟେ ନେଇକି ବିଭିନ୍ନ କାମ ପାଇଁ ରଖୁଛନ୍ତି, ବର୍ତ୍ତମାନ ଫୋନ୍ ଗୁଡ଼ାକ ବହୁତ ବନ୍ଦ ହେଇ ରହିଛି, 3-4 ମାସ ହେଲା ପଇସା ପକେଇ ନାହାନ୍ତି। ତେଣୁ ଗୋଟେ ଜିନିଷ, ଆଟଲିଷ୍ଟ ଯେଉଁମାନେ ଫୋନ୍ ବ୍ୟବହାର କରୁଛନ୍ତି, ସେ ପଇସା ନାହିଁ ଠିକ୍ ଅଛି, ଆଟଲିଷ୍ଟ 4 ମାସ ଖଣ୍ଡେ କଥାବାର୍ତ୍ତା ହେଇପାରିବ ତ? 4 ମାସ ମାନେ କଥାବାର୍ତ୍ତା ହେଇଗଲେ ତା ଭିତରେ ଯାହାର ଆବଶ୍ୟକତା ନିହାତି ପଡ଼ିବ, ସେ ଫୋନ୍ ପଇସା ପକେଇବ, ନହେଲେ ତ କଥାବାର୍ତ୍ତା ତା 4 ମାସ ପରେ ହୁଏତ ବନ୍ଦ କରିଦେଲେ ଠିକ୍ ହେବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ କ'ଣ ହେଉଛି, ଟୋଟାଲ ବର୍ତ୍ତମାନ କ'ଣ ହେଉଛି, ଯେମିତି ହେଇଯାଉଛି ମାସେ 4-5 ଦିନ ବନ୍ଦ ହେଇଯାଉଛି। ଯାହାଫଳରେ ଯେଉଁ ଲୋକମାନେ ବିଭିନ୍ନ ସମସ୍ୟା ନେଇ ଯଦି ବୋଟି ଫୋଟି ବି ଯାଉଛି, ଯାଇପାରୁନି, ହଇରାଣ ହରକତ ହେଉଛି, ବହୁତ ସୁବିଧା ଅସୁବିଧା ସମ୍ମୁଖୀନ ହେଉଛି। ସେଇଥିପାଇଁ ଆଜି ଆସିଛୁ, ୟା ଗୋଟେ ପରିବର୍ତ୍ତନ କରି ବିକଳ୍ପ ବାଟ ବାହାର କରିବା ପାଇଁ ଆଜି କଲେକ୍ଟରଙ୍କୁ ଡିମାଣ୍ଡଟା ଦିଆଯାଉଛି।
Bureau report, Vinayak news.